ଆମର ପାର୍ଟିର 23ତମ ଓଡ଼ିଶା ରାଜ୍ୟ ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହେଇଛି। ୟା ପରେ ଆମର ଯେଉଁ ନବନିର୍ବାଚିତ ସମ୍ପାଦକ ସାଥୀ ଅଭୟ ଶଙ୍କର ଏ ପ୍ରଥମ ପ୍ରେସ୍ ସମ୍ମିଳନୀ ଥିଲା। ଆମେ ଗତ 4 ବର୍ଷ ଭିତରେ, 4.5 ବର୍ଷ ଭିତରେ, କୋଭିଡ଼ ମହାମାରୀ ପୂର୍ବରୁ ଏବଂ କୋଭିଡ଼ ମହାମାରୀ ପରେ ଓଡ଼ିଶାର ରାଜନୈତିକ ଅବସ୍ଥା, ଓଡ଼ିଶାର ଅର୍ଥନୈତିକ ସାମାଜିକ ଅବସ୍ଥା ଏବଂ ସାମଗ୍ରିକ ଭାବରେ ଭାରତବର୍ଷର ଯେଉଁ ଅବସ୍ଥା, ଏ ଅବସ୍ଥାକୁ ବିଶଦ ଭାବରେ ଆଲୋଚନା କରିଛୁ ଏବଂ ଆସନ୍ତା 3 ବର୍ଷ ପାଇଁ ନିଷ୍ପତ୍ତି ନେଇଛୁ। ଆମେ ଏ ସମ୍ପର୍କରେ ଆଲୋଚନା କଲାବେଳେ ଦେଖିଲୁ ଯେ ଏ ଦେଶରେ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ିକି ଯାଉଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି। ଆମର ଯିଏ ପଡ଼ୋଶୀ ଅଛି ଛତିଶଗଡ଼, ତା ସହିତ ମଧ୍ୟ ଆମେ ତାଳ ଦେଇକି ଚାଲିପାରୁନୁ। ଅନଏମ୍ପ୍ଲୟମେଣ୍ଟ ଆମ ରାଜ୍ୟରେ ତା ଅପେକ୍ଷା ଅଧିକ ଅଛି। ଆମର ଯେଉଁ ପଡ଼ୋଶୀ ରାଜ୍ୟମାନେ ଯେଉଁ ସାମାଜିକ ନିରାପତ୍ତା ଭତ୍ତା ଦେଉଛନ୍ତି, ସେମାନେ 2000ରୁ 2500 ଦେଲାବେଳେ ଆମେ ମାତ୍ର 500 ଟଙ୍କା ଦେଉଛୁ। ଆମର କୃଷି ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସରକାର ଯେଉଁ ସବସିଡ଼ି ଦେବା କଥା, ସରକାର ଯେଉଁ ପ୍ରୋତ୍ସାହନ ଦେବା କଥା, ସରକାର ଦେଉନାହାନ୍ତି। ସରକାରଙ୍କ ପ୍ରୋତ୍ସାହନ ନ ମିଳିବା ଫଳରେ ଇନପୁଟ୍ କଷ୍ଟ ବଢ଼ି ବଢ଼ିକି ଯାଉଛି ଏବଂ ଚାଷୀ ତାର ଉତ୍ପାଦନର ଦାମ ନ ପାଇକି ଆତ୍ମହତ୍ୟା କରୁଛି। ସରକାର ଟୋକନ ଦେଉଛନ୍ତି ଚାଷୀ ପାଖରୁ ଫସଲ କିଣିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଟୋକନ ପାଇଲା ପରେ ମଧ୍ୟ ଚାଷୀର ଫସଲ ବିକ୍ରି ହେଉନି। ପନିପରିବା, ଅଣ୍ଡା, ମାଛ, ଫଳ ଆମେ ପଡ଼ୋଶୀ ରାଜ୍ୟମାନଙ୍କ ଉପରେ, ଅନ୍ୟ ରାଜ୍ୟମାନଙ୍କ ଉପରେ ନିର୍ଭର କରୁଛୁ। ଆମର ଏଇଠି ଯିଏ ଫଳ ଉତ୍ପାଦନ କରୁଛନ୍ତି, ସେମାନଙ୍କ ପାଇଁ ଶୀତଳ ଭଣ୍ଡାର ମଧ୍ୟ ଖୋଲା ଯାଇପାରୁନାହିଁ। ଆମର ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ହସ୍ପିଟାଲମାନଙ୍କରେ ଡାକ୍ତର ନାହାନ୍ତି, ଡାକ୍ତର ଥିଲେ ଔଷଧ ନାହାନ୍ତି। ବଜାରରେ ମଧ୍ୟ ଯେଉଁ ଔଷଧ ବିକ୍ରି ହେଉଛି, ସେ ଔଷଧ ନକଲି କି ଅସଲି ତାକୁ କିଣୁଥିବା ଲୋକ ଜାଣିବା କଷ୍ଟକର ହେଉଛି। ତେଣୁ ଆମ ସମ୍ମିଳନୀ ନିଷ୍ପତ୍ତି କରିଛି, ଆମେ ଏ ସମସ୍ତ କଥାକୁ ନେଇକି ସାଧାରଣ ଲୋକଙ୍କ ପାଖକୁ ଯିବୁ, ଗାଁ ଗହଳକୁ ଯିବୁ, ଯୁବ ଛାତ୍ରମାନଙ୍କୁ ସଂଗଠିତ କରିବୁ। ଆମର ମୁଖ୍ୟ କଥା ରହିବ ଯେ ସମସ୍ତଙ୍କୁ ଶିକ୍ଷା ଦିଅ, ସମସ୍ତଙ୍କୁ ସମାନ ଶିକ୍ଷା ଦିଅ। ଆମର ମୁଖ୍ୟ ପ୍ରସଙ୍ଗ ରହିବ ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନ୍ତର୍ଭୁକ୍ତ କର, PHC, CHC ସବୁଠି ଡାକ୍ତର, ସବୁଠି ଔଷଧର ବ୍ୟବସ୍ଥା କର। ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ, ଆକୁ ସାର୍ବଜନୀନ କର ଏବଂ ଯେଉଁମାନେ କାମ କରିବା ପାଇଁ ଯୋଗ୍ୟ ସମସ୍ତଙ୍କୁ ନିଯୁକ୍ତି ଦେବା, ସମସ୍ତଙ୍କୁ କାମ ଯୋଗାଇ ଦେବା, ଏ ଦାୟିତ୍ୱ ସରକାରକୁ ନେବା ପାଇଁ ହେବ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତିର ଗ୍ୟାରେଣ୍ଟି ଦାବି କରିକି ଆମେ ଆଗାମୀ ଦିନରେ ଲଢ଼େଇ କରିବୁ। କେନ୍ଦ୍ରରେ ଯେଉଁ ସରକାର ଅଛି, ଯେଉଁ ସରକାର ଅମଳରେ ଇଏ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ସାମ୍ପ୍ରଦାୟିକତା ବଢ଼ୁଛି, ଜାତି ନାଁରେ, ଧର୍ମ ନାଁରେ ଏ ଦେଶକୁ ଭାଗ ଭାଗ କରାହେଉଛି, ଆମେ ସେ ସମ୍ପର୍କରେ ସଚେତନ ଅଛୁ। ଆମେ ଭାରତବର୍ଷର ଯେତେ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ଧର୍ମନିରପେକ୍ଷତାରେ ବିଶ୍ୱାସ କରନ୍ତି, ଯେଉଁମାନେ ଦେଶକୁ ଭଲ ପାଉଛନ୍ତି, ଯେଉଁମାନେ ଦେଶପ୍ରେମୀ ଦଳ, ସେ ସମସ୍ତ ଦଳକୁ, ବାମପନ୍ଥୀମାନଙ୍କୁ, ଗଣତାନ୍ତ୍ରିକ ବାମପନ୍ଥୀ ଏବଂ ଧର୍ମନିରପେକ୍ଷ ଦଳମାନଙ୍କୁ, ଦେଶପ୍ରେମୀ ଶକ୍ତିମାନଙ୍କୁ, ଦେଶପ୍ରେମୀ ଜନ ଆନ୍ଦୋଳନକୁ, ଆମେ ସମସ୍ତଙ୍କୁ ବିଜେପି ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କର ସାମ୍ପ୍ରଦାୟିକ ରାଜନୀତି ବିରୁଦ୍ଧରେ, ଦେଶ ବିରୋଧୀ ନୀତି ବିରୁଦ୍ଧରେ ଏକାଠି କରିବୁ, ଲଢ଼ିବୁ, ଜିତିବୁ ଏବଂ 2024 ଗୋଟେ ନୂଆ ସୂର୍ଯ୍ୟୋଦୟ ଭାରତବର୍ଷରେ ଦେଖିବ। ଏ କଥା ଆମ ସମ୍ମିଳନୀରେ ଆମେ ନିଷ୍ପତ୍ତି।